ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ଉପରେ କହିବାରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣ ଦେଖିବାକୁ ପାଇବେ, ଏଥିରେ ଯୋଗାଣ ସହାୟକ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ମିନିମମ୍ ଦଶମ ପାସ୍ ଯଦି ମଧ୍ୟ ଦଶମ, +2, +3 ମଧ୍ୟ ପାସ୍ କରିଛନ୍ତି, ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କେମିତି କ'ଣ କରିବେ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଜଏନ୍ ହେଇଯାନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛନ୍ତି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରେ। ପୋଷ୍ଟ ହେବ ଓଡ଼ିଶାରେ ରହିବ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ହେଉଛି, ଯୋଗାଣ ସହାୟକ ପାଇଁ ପୋଷ୍ଟ ଭ୍ୟାକେନ୍ସି। ମିନିମମ୍ ମୁଁ ଆପଣଙ୍କୁ କହିଛି, ଏଥିରେ ଦେଖନ୍ତୁ, ମିନିମମ୍ ଦଶମ ଯଦି ପାସ୍ କରିଛନ୍ତି, ଦେନ୍ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଥିରେ ଏଜ୍ ଲିମିଟ୍ ମିନିମମ୍ କେତେ କେତେ ଆପଣଙ୍କୁ କହିଦେଉଛି, 21ରୁ 35। ମିନିମମ୍ 21 ହେଇଥିବା କଥା, ମ୍ୟାକ୍ସିମମ୍ ଆପଣଙ୍କୁ 35 ହେଇଥିଲେ ବି ଆପଣମାନେ ଆବେଦନ କରିପାରିବେ। ବେଲେ ମିନିମମ୍ ଯଦି ଦଶମ ବି ପାସ୍ଟେ କରିଛନ୍ତି, ଆପଣମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମିନିମମ୍ ଏଜ୍ଟା ମୁଁ ଆପଣଙ୍କୁ କହିଦେଉଛି, 21ରୁ 35 ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଥିରେ କ'ଣ ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ ଦେଖନ୍ତୁ, ମାର୍କ ବେସିସ୍ରେ ହେବ, ଏକ୍ଜାମିନେସନ୍ ହେବ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭଲରେ ଦେଖିବେ, ଚେକ୍ କରିବେ, ଆପଣଙ୍କୁ କ୍ୱାଲିଫାଏ କରିବେ। ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଲାଗୁଛି ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁଟା ମ୍ୟାଟ୍ରିକ୍ ଲାଗିବ, HSCL ଲାଗିବ, ଯେଉଁ HSL ବା HSC ଲାଗିବ, ତାପରେ ଯେଉଁ ରିସେଣ୍ଟ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଯଦି ଏକ୍ସପିରିଏନ୍ସ ଅଛନ୍ତି ବୋଲେ ଆପଣ ଆବେଦନ କରିପାରିବେ, ବହୁତ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ବି ଆପଣମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ଟା କେବେ ଦେଖନ୍ତୁ, ଅଲରେଡ଼ି 29/7 ଏହାର ଲାଷ୍ଟ ଡେଟ୍ଟା, 29, ସରି, 29 ତାରିଖରୁ ଷ୍ଟାର୍ଟ ହେଇସାରିଛି। 29/7ରୁ ଏହାର ଲାଷ୍ଟ ଡେଟ୍ ହେଉଛି 20 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦୟାକରି ବିନମ୍ର ଅନୁରୋଧ କରୁଛି, ଆପଣ ଶୀଘ୍ର ଯାଇ ଆବେଦନ କରନ୍ତୁ। ଅଳ୍ପ କିଛି ଦିନ ରହିଲା, ଏଇ ଭିତରେ ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେଉଁଟା ଆପଣମାନେ ଦେଖିବେ, ଯୋଗାଣ ସହାୟକ ପାଇଁ ପୋଷ୍ଟ ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇ 23 ତାରିଖ ଷ୍ଟାର୍ଟ ହେଇଛି। ଏହାର 29 ତାରିଖରୁ 7ରୁ 2024ରୁ ଷ୍ଟାର୍ଟ ହେଇଛି, 29 ତାରିଖରୁ ଷ୍ଟାର୍ଟ ହେଇଛି। ଏଥିରେ କ'ଣ ଆପଣ ଦେଖିଲେ, ସବୁକିଛି ଜାଣିଲେ। ମିନିମମ୍ ଦେଖନ୍ତୁ, ଏଥିରେ ଦଶମ ପାସ୍ କରିଛନ୍ତି, ତାପରେ +2, ଦଶମ, +3 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ଟା ମୁଁ ଆପଣମାନଙ୍କୁ କହିଦେଇଛି, 20 ଅଗଷ୍ଟ ଏହାର ଲାଷ୍ଟ। ଦେଖନ୍ତୁ, 20 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ରହୁଛି, ଆପଣ ଦେଖିବାକୁ ପାଇବେ, ବୁଝିଲେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ 10th class ଯେଉଁ ମ୍ୟାଟ୍ରିକ୍ ପାସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁଟା ଦଶମ, +2, +3 ପାସ୍ କରିଥିବେ ମଧ୍ୟ ଆପଣମାନେ ଆବେଦନ କରିବେ। ଯେଉଁ ପୋଷ୍ଟ ହେଉଛି ଯୋଗାଣ ସହାୟକ। ତାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ଲାଗୁଛି ସବୁ କିଛି ଡିଟେଲ୍ସ କହିଦେଉଛି। ଲାଷ୍ଟ ଡେଟ୍ଟା ମୁଁ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ଟା କହିଦେଇଛି, 20 ଅଗଷ୍ଟ ଏହାର ଲାଷ୍ଟ ଡେଟ୍। 29ରୁ ଷ୍ଟାର୍ଟ ହେଇସାରିଛି। ଟୁ ରିସେଣ୍ଟଲି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ଯେଉଁ ଆଟାଚ୍ ସାର୍ଟିଫିକେଟ୍ ମାନେ ଲାଗିବ, ତାପରେ ତ ଆପଣଙ୍କୁ ପାସପୋର୍ଟ ସାଇଜ୍ର, ତାପରେ ସେଲ୍ଫ ଆଟେଷ୍ଟେଡ଼ ଫଟୋ ମାନଙ୍କୁ ସିଗ୍ନେଚର୍ ଲାଗିବ। ଦେଖନ୍ତୁ, ଏଥିରେ ଦିଆହେଇଛି ଲାଷ୍ଟ ଡେଟ୍ଟା କେତେ, 20/8 ଏହା ରହିବ। 29 ଏହାର ଲାଷ୍ଟ ଷ୍ଟାର୍ଟିଂ ହେବ ଓ 20/8ରୁ ଏହାର ଲାଷ୍ଟ ଡେଟ୍ଟା ରହିବ। ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଗୋଟେ ଆପଣ ଇଣ୍ଟରନେଟ୍ କ୍ୟାଫେକୁ ଯାଇକି ଆପଣ ଏଇ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ଫର୍ମଟା, ଯେଉଁ ସାହାଯ୍ୟରେ ଆପଣମାନେ ଆବେଦନ କରିବେ। ଏହାର ଦେଖନ୍ତୁ, ଆପଣ ଆବେଦନ କରିବା ଦେଖନ୍ତୁ, ଶେଷ ତାରିଖ 20 ଅଗଷ୍ଟ ଏହାର ଲାଷ୍ଟ ହେଉଛି। ତାପରେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟଲି ଦେବାକୁ ଥିବା, ବ୍ଲକ୍ ଦେବେ, ପଞ୍ଚାୟତ ଦେବେ, କ୍ୟାପିଟାଲରେ ଆପଣ ଫୋନ୍ ନାଁ ଲେଖିବାକୁ ପଡ଼ିବ, ବାପାଙ୍କ ନାଁ ବି, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ନ୍ୟାସନାଲିଟି ଦେବେ, ରିଲିଜନ୍ ଦେବେ, ମେଲ୍ ଫିମେଲ୍ ଯେଉଁଟା ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ ଏଜ୍ ଲିମିଟ୍, ଇୟର୍ ପାସ୍ ସବୁକିଛି ଇୟର୍, ମନ୍ଥଲି ଆଣ୍ଡ ଡେଟ୍ ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ ଆପଣ ଦଶମ, +2, +3 ଦେବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଆଉ ଏଥିରେ ଆପଣ ଆଉ କିଛି କରିବାକୁ ୟୁନିଭର୍ସିଟି ଦେବେ, ଇୟର୍ ପାସିଂ କେତେ, ଡିଭିଜନ୍ କେତେ, ଟୋଟାଲ୍ ମାର୍କ କେତେ, ମାର୍କ ସ୍କୋର କେତେ, ପରସେଣ୍ଟେଜ୍ କେତେ, ସବୁ ଦେବାକୁ ପଡ଼ିବ। ତା ସହିତ ମେରିଟ୍ କି ଅନମେରିଟ୍ କେଉଁଟା ଅଛି, କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି, ମେଲ୍ ଫିମେଲ୍ ଯେଉଁଟା ଅଛନ୍ତି, ସବୁକିଛି ଡିଟେଲ୍ସରେ ଫିଲ୍ଅପ୍ କରିବେ। ତାପରେ ଡିକ୍ଲାରେସନ୍ରେ ଆପଣଙ୍କ ପ୍ଲେସ୍ ଦେବେ, ପ୍ଲେସ୍ ଦେଲେ ଆପଣଙ୍କ ଡେଟ୍ ଦେବେ, ଫୁଲ୍ ସିଗ୍ନେଚର୍ ଦେବେ, ଫୁଲ୍ ସିଗ୍ନେଚର୍ ଦେବେ, ଆପ୍ଲିକାଣ୍ଟ ଫୁଲ୍ ସିଗ୍ନେଚର୍ ଏଥିରେ ଦେବାକୁ ପଡ଼ିବ। ତା ସହିତ ଡେଟ୍ ଦେବେ, ପ୍ଲେସ୍ ଦେବାକୁ ପଡ଼ିବ। ଏସବୁ ସରିଲା ପରେ ଆପଣଙ୍କୁ ଏଠି ଗୋଟେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଟୋଟାଲ୍ ଏଇଟା ଯେଉଁ ପୋଷ୍ଟାଲ ସାହାଯ୍ୟରେ ସ୍ପିଡ଼ ପୋଷ୍ଟ ଅନୁସାରେ ଆପଣଙ୍କୁ ପଠାଇବାକୁ ପଡ଼ିବ ସବୁକିଛି ଡକୁମେଣ୍ଟଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଛି ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ ତଥା ଯୋଗାଣ ସହାୟକ ଦେଖନ୍ତୁ, ଏଇଥିରେ କମଗାଁ, ଏଥିରେ ଏଇ ଆଡ୍ରେସ୍ରେ ଆପଣଙ୍କୁ ଟୋଟାଲି ପଠାଇବାକୁ ପଡ଼ିବ। ଆଡ୍ରେସ୍ ଏଠି ଦିଆଯାଇଛି ଦେଖନ୍ତୁ, ଏଇ ଆଡ୍ରେସ୍ରେ ଟୋଟାଲ୍ ଡକୁମେଣ୍ଟଟା ପଠାଇବାକୁ ପଡ଼ିବ। ଏଥିରେ ଦିଆହେଇ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଥିରେ ପଠାଇବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।